ସୋନପୁରରେ ଗତ କିଛି ଦିନ ହେବ ମୋଟରସାଇକେଲ ଚୋରି ବୃଦ୍ଧି ପାଉଥିବା ବେଳେ ସୋନପୁର ପୋଲିସ ପକ୍ଷରୁ ଏକ ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ସେହି କ୍ରମରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସୂଚନା ପାଇ ଗତ 5 ତାରିଖ 2ଟା ସମୟରେ ପୋଲିସ ଗିରଫ କରିଥିଲା। ତେବେ ଗିରଫ ଅଭିଯୁକ୍ତ ଜଣକ ସୋନପୁର ସାହାଜପିଟା ଅଞ୍ଚଳର ରାଜୁ ମେହେର ବୋଲି ଜଣାପଡ଼ିଛି। ସେ ଏକ ଚୋରା ବାଇକ୍ରେ ସୋନପୁରରୁ ମନମୁଣ୍ଡା ଅଭିମୁଖେ ଯିବା ବାଟରେ ପିଏସ୍ଆଇ କର୍ମଚାରୀଙ୍କ ସହ ଏଏସ୍ଆଇ ଏସ୍ବିସି ସୋନପୁର ତେଲନାଡ଼ି ବ୍ରିଜ୍ ପାଖରେ ଉକ୍ତ ବାଇକ୍ ଚୋରକୁ କାବୁ କରି ଥାନାକୁ ଆଣିଥିଲେ। ପଚରା ଉଚରା ପରେ ଅଭିଯୁକ୍ତ ଜଣକ ଚଳାଉଥିବା ବାଇକ୍ର ଦଲିଲ କାଗଜପତ୍ର ଦେଖାଇ ନପାରିବାରୁ ଗାଡ଼ିଟି ସେ ଚୋରି କରିଥିବା ମାନିଥିଲା। ଏହା ସହିତ ସେ ଆହୁରି 7ଟି ବାଇକ୍ ଚୋରି କରିଥିବା ପୋଲିସ ଆଗରେ କହିଥିଲା। ସେହି କ୍ରମରେ ସୋନପୁର ପୋଲିସ ଗାଡ଼ିଗୁଡ଼ିକ ଉଦ୍ଧାର କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବାଇଟ୍।
ହେଉଛି only for transportation of ganja. ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ମେନଲି ଚୋରି କରୁଛନ୍ତି। ଏବଂ ଏଇଟା ଗୋଟେ ପାର୍ଟି ଚୋରି କରୁଛି, ଗୋଟେ ପାର୍ଟି ପରଚେଜ୍ କରୁଛି, ଆଉ ଗୋଟେ ପାର୍ଟି ଗଞ୍ଜେଇ ପାର୍ଟି କିଣୁଛି ହେଇକି this is a big racket. ତାହିଁରେ ଆମେ ଗୋଟେ ଟିମ୍ କରିଛୁ, ଫର୍ମେସନ୍ କରିଥିଲୁ। କଲା ପରେ ଗୋଟେ କ୍ରିମିନାଲକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଠୁ ଆମେ ଆଠଟି ଗାଡ଼ି ଏପର୍ଯ୍ୟନ୍ତ ସିଜ୍ କରିଛୁ ତାକୁ। ଆଉ ଏବେ ଅଲରେଡ଼ି we forward, ତାକୁ କୋର୍ଟକୁ ଫରୱାର୍ଡ଼ କରିଦେଇଛୁ। ତାକୁ ଆଉ ଥରେ ଆମେ ରିମାଣ୍ଡରେ ଆଣିବାକୁ ଚେଷ୍ଟା କରୁଛୁ ଏବଂ ଲୋକମାନଙ୍କୁ ଆମେ ସତର୍କ କରୁଛୁ, ନିଜ ଗାଡ଼ି ନିଜେ ଟିକେ ସତର୍କରେ ରଖନ୍ତୁ, ଘର ଭିତରେ ରଖନ୍ତୁ। ଆଉ ଟିକେ ନ ସତର୍କ ରହିଲେ ଆଉ ଏଇ ପ୍ରକାର ଚୋରିକୁ ଆମେ ପ୍ରଶ୍ରୟ ଦେବାନି। ଆମେ ଚେଷ୍ଟା କରୁଛୁ ଯେମିତି ଏଇଟା ରିପିଟ୍ ନ ହେବ।
ଏସ୍ପିଙ୍କର ନିର୍ଦ୍ଦେଶନାରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ତିଆରି କରିକିରି ଆମେ ମୋଟରସାଇକେଲ ଚୋରି କରୁଥିବା ଲୋକଙ୍କ ଉପରେ, ସନ୍ଦେହାସ୍ପଦ ବ୍ୟକ୍ତିମାନଙ୍କ ଉପରେ ନଜର ରଖିକିରି ଲାଗିଥିଲୁ। ଗତ 5/12/2024 ତାରିଖ ଦିନ ଆମକୁ ଗୋଟେ ଖବର ମିଳିଲା ଯେ ଗୋଟେ ମୋଟରସାଇକେଲ ଚୋର ଗୋଟେ ଚୋରି ମୋଟରସାଇକେଲ ଧରିକିରି ଆସୁଛି। ତାକୁ ଆମେ ସେ ଗାଡ଼ିର ନମ୍ବର ଥିଲା OD 31 B 6120, ଯେଉଁଟାକି ଆମର ସୋନପୁର PS case number 343/2024ରେ ଥିଲା। ତେଣୁ ଆମେ ତୁରନ୍ତ ସେ ଷ୍ଟାଫ୍ ତେଲ ନଦୀ ବ୍ରିଜକୁ ଯାଇକିରି ସେ ଲୋକକୁ ଅଟକେଇଲୁ ଓ ଆଣିକିରି ତାକୁ ଭେରିଫାଏ କଲୁ। ଭେରିଫାଏ କଲୁ ଯେ ସେ ଜଣାପଡ଼ିଲା ଯେ ସେଟା ଆମର ଗୋଟେ କେସ୍ର ଚୋରି ଗାଡ଼ିଆ। ତାକୁ ପଚରା ଉଚରା କଲାବେଳେ ଆମର ସେ ପିଲା, ସେ ମୋଟରସାଇକେଲ ତାର ଚୋର ଚଲାଉଥିବା ପିଲାଟା କହିଲା ତା ନାଁ ରାଜୁ ମେହେର, ତାର ବାପା ହେଉଛି ନେପାଳ ମେହେର, ତାର ଘର ସାହାଜପିଟା ହଡ୍ଡଗୋଲ ଏରିଆ। ତାପରେ ପଚରା ଉଚରା କଲାବେଳେ ସେ ଆହୁରି ଆଠଟା ଗାଡ଼ି ଆମର ବିଭିନ୍ନ ଜାଗାରୁ ଆମେ ତାର ସେ ଚୋରି କରିଥିବା ଆଠଟା ଗାଡ଼ିକୁ ଆମେ ବିଭିନ୍ନ ଜାଗାରୁ ରିକଭର କଲୁ। ଆହୁରି ସେ ଚୋରି କରିଥିବା ଗାଡ଼ି କଣ୍ଟାମାଲ ଥାନାରେ ଗୋଟେ ଅଛି, ଆଉ ବାଉଁଶୁଣୀ ଥାନାରେ ବି ଦୁଇଟା ଗାଡ଼ି ତାର ଅଛି। ଆଉ ଆହୁରି ଆମେ ତାର ତଦନ୍ତ କରୁଛୁ। ଆହୁରି ଅନେକ ଗାଡ଼ି ତା ପାଖରୁ ମିଳିବାର ଆଶା ଅଛି। କିନ୍ତୁ ଲୋକମାନଙ୍କୁ ଅନୁରୋଧ, ଇଏ ମାନେ ଭିଡ଼ ଜାଗା ଗୁଡ଼ାକରେ ଯେଉଁଠି ମୋଟର ସାଇକେଲ ଚାବି ଗୁଡ଼ାକ ଆରାମରେ ଖୋଲିଯାଏ, ମାନେ ହିରୋ ହୋଣ୍ଡାର ଗାଡ଼ି ଗୁଡ଼ାକର ଚାବି, ଯେକୌଣସି ହିରୋ ହୋଣ୍ଡା ଚାବି ସବୁଥିରେ ଖୋଲି ଯାଉଛି, ଯାହାଦ୍ୱାରା କି ଏ ଚୋରମାନଙ୍କୁ ଚୋରି କରିବାକୁ ସୁବିଧା ହେଉଛି। ତେଣୁ ଜନସାଧାରଣଙ୍କୁ ଅନୁରୋଧ ଯେ ସେମାନେ ଖାଲି ମୋଟର ସାଇକେଲ କି ଲକ୍ ଉପରେ ବେଶୀ ଭରସା ନ କରିକି ଚେନ୍ ଲକ୍ ବି ତାଙ୍କର ମୋଟର ସାଇକେଲ ଗୁଡ଼ାକରେ କରନ୍ତୁ। ଚେନ୍ ତାଲା ଚେନ୍ ଲକ୍ କଲେ ଆଉ ତାଙ୍କ ମୋଟର ସାଇକେଲ ସୁରକ୍ଷିତ ବସେ, ଯେକୌଣସି ଜାଗାରେ ରହିଲେ ବି ତାକୁ ଚୋର ନେଇପାରିବେ ନାହିଁ। ତେଣୁ ଚେନ୍ ଲକ୍ ଉପରେ ବି ଟିକେ ସେମାନେ ସମସ୍ତେ ଧ୍ୟାନ ଦେବେ ବୋଲି ଆମର ଆଶା। ଆମେ ବି ଆହୁରି ଚେଷ୍ଟା କରୁଛୁ, ଯାହାର ଯାହାର ମୋଟର ସାଇକେଲ ଗୁଡ଼ା ଚୋରି ହେଇଛି ସେ କେମିତି ରିକଭରି ହେଇପାରିବ। ଧନ୍ୟବାଦ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।